ବହୁ ବ୍ୟସ୍ତ ବହୁଳତା ଭିତରେ ସଣ୍ଡେ ହେଉଛି ଏମିତି ଗୋଟେ ଦିନ ଯେଉଁଥିରେ କିଛି ନା କିଛି ଗୋଟେ କରିକିରି ଖାଇବା ପାଇଁ ବା ଖୁଆଇବା ପାଇଁ ଇଚ୍ଛା ହୁଏ। ତେଣୁକରି ମାର୍କେଟରୁ ମୋ ହଜବେଣ୍ଡ ଆଣିଥିଲେ ଯେ କଣ୍ଟା ବାଇଗଣ, ଯେଉଁଟାକି କହନ୍ତି କ'ଣ GI tag କୁଆଡ଼େ ପାଇଛି, ଆମେ ତ ଜାଣିନୁ। ସେ ଯାହା ହଉ, ତାକୁ ସବୁ ଯାକ ମୁଁ ଛୁଇଁ କାଟିଦେଲି, ମୋ ବାଡ଼ି ଛୁଇଁ କାଟିଦେଲି, ଭାଜିବି ଛୁଇଁ ଆଳୁ ଭାଜିବି, ତାକୁ ବାଇଗଣ ଭାଜିବି। ଏଠି ଭେଣ୍ଡି ଆଣିଛନ୍ତି ଗୋଟେ, ନୂଆ ନୂଆ ଭେଣ୍ଡି ଆସିଛି, ଭେଣ୍ଡି ବି ଭଜା ହେବ। ତା ସହିତ ପୋଟଳ, ନୂଆ ପୋଟଳ, ମୋ ହଜବେଣ୍ଡ ପୋଟଳ ଖାଇବାକୁ ଭାରି ଭଲ ପାଆନ୍ତି, ତେଣୁ ଅଧ କେଜି ପୋଟଳ ଆଣିଛନ୍ତି। କହିଲେ 100 ଟଙ୍କା ଦେଇ ଆଣିଛି, ତାକୁ ଟିକେ ତରକାରୀ କରିଦିଅ। ତେଣୁ ତାକୁ ଟିକେ ତରକାରୀ ହେବ ଏମିତି। ତାପରେ ମୋ ଶାଶୁଙ୍କର ମାଛ ଛୁଇଁ ପକେଇକିରି ମାଛ ତରକାରୀ ହେବ। ତେଣୁ ଏଇସବୁ ପ୍ଲାନିଂରେ ମୁଁ ଆଗ ସବୁ ପରିବାପତ୍ର କାଟିକୁଟି ଦେଲି। କାଟିକୁଟି ଦେଇକି ତାକୁ ସବୁ ତରକାରୀ କରିବା ପାଇଁ ଗଲି। ତେଣୁ ଆଜି ସବୁ କ'ଣ କ'ଣ ସବୁ ତରକାରୀ କରିଛି? ପୋଟଳ ଆଳୁ ତରକାରୀ କରିଥିଲି, ଭାତ, ତାପରେ ଭେଣ୍ଡି ଆଳୁ ଭଜା, ତାପରେ ଛୁଇଁ ଆଳୁ ଭଜା, ଟମାଟୋ ଦୁଇଟା ଭାଜି ଦେଇଥିଲି, ଏମିତି ସବୁ କରିଦେଇଥିଲି। ତାପରେ ଏସବୁ କରିକି ତାଙ୍କୁ ସବୁ ଖାଇବାକୁ ଦେଇଥିଲି। ଯୋଗୁଁ ମାଛ ଟିକେ ମୁଁ ଭାଜି।